ହ୍ୟାଲୋ ଏଭ୍ରିୱାନ୍, ତ ଆପଣ ସମସ୍ତଙ୍କୁ ନମସ୍କାର ମୋର ତରଫରୁ ଆଣ୍ଡ ମୁଁ ଆପଣମାନଙ୍କର ସୁନିତା ମ୍ୟାମ୍। ତ ଆଜି ଆପଣଙ୍କର ଗୋଟେ ବଡ଼ ବିଷୟବସ୍ତୁ ଉପରେ ଆମର ଡିସ୍କସନ୍ ହେବାକୁ ଯାଉଛି, ସେଇ ବିଷୟରେ ହିଁ ମୁଁ ଆସିଛି ଆପଣମାନଙ୍କ ସହିତ ମିଶିକି ଡିସ୍କସନ୍ କରିବା ପାଇଁ ଏବଂ କ୍ଲାରିଫାଏ କରିବା ପାଇଁ ଯାହା ବି ଡାଉଟ୍ ରହୁଛି। ତ ଥମ୍ବନେଲରେ ଦେଖିପାରୁଥିବେ କି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସବୁଠୁ ବଡ଼ ଚାକିରିର ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ରହୁଛି OAS exam, Odisha Education Service। ତ ତାର ଡିଟେଲ୍ସ କ'ଣ ରହିଛି, ଆମେ କେମିତି ପ୍ରିପାରେସନ୍ କରିବା, ସତରେ ପୋଷ୍ଟ ଆସିବ କି ନାହିଁ, କାହିଁକିନା ଆମେ ସମସ୍ତେ ପିଲାମାନେ କି ଅନେକ ବହୁତ ଦିନରୁ ପ୍ରତୀକ୍ଷା କରିକି ଅଛେ, ଅପେକ୍ଷା ଆମର ଅଛି କେମିତି OAS ପୋଷ୍ଟଟା ବାହାରିବ, ଆମେ କରିବା। ଆମେ ସମସ୍ତେ ଜାଣିଛେ ଲିମିଟେଡ୍ ପୋଷ୍ଟ ବାହାରେ, କମ୍ପିଟିସନ୍ ହାଇ ରହିବ, OPSC conduct କରିବ, କାରଣ ଆମକୁ ଆମ ପ୍ରିପାରେସନ୍ ସେ ଲେବୁଲ୍ ତକ କରିବାର ଅଛି। କାହିଁକି ନା ସବୁଠାରୁ ଗୋଟେ ଶିକ୍ଷା କ୍ଷେତ୍ରରେ କହିବାକୁ ଗଲେ ରେସ୍ପେକ୍ଟଫୁଲ୍ ଜବ୍ ଆମର OAS job. ତ ତାର ଦୁଇଟା କାଟାଗୋରୀ ପିଲାମାନେ ରହୁଛି ବେସିକାଲି କ'ଣ ନା ଯେମିତି OASରେ ଆମେ ଜାଣିଛେ ଗ୍ରୁପ୍ ଏ ନା ତୁମର ରହୁଛି ଗ୍ରୁପ୍ ଏ ଗୋଟେ ପିଲାମାନେ କି ଗ୍ରୁପ୍ ଏ ରେ ତମର କ'ଣ ଆସୁଛି college branch and group B ଯୋଉଟା କି ତମର ଆସୁଛି ସ୍କୁଲ ବ୍ରାଞ୍ଚ। ତ ସ୍କୁଲ ବ୍ରାଞ୍ଚ ଆଉ ଗୋଟେ କଲେଜ ବ୍ରାଞ୍ଚ। ଗ୍ରୁପ୍ ଏ ରେ ଯୋଉ OAS ଏକ୍ଜାମଟା ହେଉଛି ସେଇଟା ଆମର କ'ଣ ନା ଆମେ ୟୁନିଭର୍ସିଟି ମାନଙ୍କରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ପାଇବା ପାଇଁ ଏଲିଜିବୁଲ୍ ହେଉଛେ। ଗ୍ରୁପ୍ ବି ରେ ସ୍କୁଲ ବ୍ରାଞ୍ଚରେ କ'ଣ ଆମେ ଆଇଦର HM ହେଉଛେ, ହେଡମାଷ୍ଟର, ଅର୍ ଆମମାନଙ୍କ ପାଇଁ BO ପଦବୀ ମିଳିପାରୁଛି, ଆମେ BO ପଦବୀରେ ର୍ୟାଙ୍କରେ ରହିପାରୁଛେ। ତ ଏବେ ଆମେ ଯେଉଁ OAS ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ ସେଇଟା ବେସିକାଲି ବେସ୍ଡ ହେଉଛି କ'ଣ ଗ୍ରୁପ୍ ବି, ଯେଉଁଟାକି ସ୍କୁଲ ବ୍ରାଞ୍ଚ, ଯେଉଁଥିରେ ଆପଣ ପାସ୍ କଲେ ଡାଇରେକ୍ଟ ହେଡମାଷ୍ଟର ପଦବୀ କିମ୍ବା ବ୍ଲକ ଏଜୁକେସନ୍ ଅଫିସର ହେଇପାରିବେ। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଆଣ୍ଡ ଆମର ଯାହା ଆଜିର ଡିସ୍କସନ୍ ଅଛି ଏଇ ଗ୍ରୁପ୍ ବି ସ୍କୁଲ ବ୍ରାଞ୍ଚ ଉପରେ, ଯାହା ଆମର ହେଡମାଷ୍ଟର ଆଉ BO ପଦବୀ, ଏବଂ ଦେଖିବା ତାର କ'ଣ କ'ଣ ସିଲାବସ୍ ଅଛି, ତାର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ, ଏବଂ ଯଦି ଆପଣମାନଙ୍କ ଭିତରୁ କେହି ବି କନଫ୍ୟୁଜନ୍ ହେଉଛନ୍ତି କି କେମିତି ଆମେ ପ୍ରିପେୟାର କରିବା, ଏତେ ସର୍ଟ ଟର୍ମ ଭିତରେ କ'ଣ ପସିବୁଲ୍, ମୁଁ ପାରିବି କି ନାହିଁ, ଯଦି ପାରିବି ତାହେଲେ ମୋତେ କେଉଁ ୱେରେ ଯିବାର ଅଛି, ସବୁକିଛି ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ ଏଠି ମେଥଡ଼ ଅଫ୍ ସିଲେକ୍ସନ୍ ଆଣ୍ଡ ଏବେ ତ ନୂଆ ମେଥଡ଼ ବାହାରିନି, ଏଇଟା ଯେଉଁଟା ଆପଣଙ୍କ ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା ତାର ହିଁ ମେଥଡ଼ ଅଫ୍ ସିଲେକ୍ସନ୍ର କ୍ରାଇଟେରିଆ କ'ଣ ନା the selection of candidates for recruitment to the post shall be made on the basis of written examination and viva mock test। ତ କ'ଣ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଗୋଟେ ହେବ ଆଣ୍ଡ ଭାଇବା ହେବ। ତ ରିଟେନ୍ ଏବଂ ଭାଇବା ଭିତରେ ହିଁ ପିଲାମାନେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ରିଟେନ୍ ଏକ୍ଜାମ୍ରେ କ'ଣ କରିବାର ଅଛି ନା the written examination will consist of three papers। ତିନିଟା ପେପର ରିଟେନ୍ ଏକ୍ଜାମିନେସନ୍ ଅଛି, one each one general English, then general knowledge and education। ତ ବେସିକାଲି ଆପଣମାନଙ୍କର ତିନିଟା ପେପରର ରିଟେନ୍ ଏକ୍ଜାମିନେସନ୍, ଗୋଟେ ହେଲା ଜେନେରାଲ ଇଂଲିଶ, ଗୋଟେ ହେଲା ଜେନେରାଲ ନଲେଜ, ଆଉ the most important topic education। ତ ଏଜୁକେସନ୍ ହିଁ ହାଇଏଷ୍ଟ ମାର୍କ ଆସୁଛି ଆଣ୍ଡ ଏଜୁକେସନ୍ ଆପଣଙ୍କୁ ମାର୍କ ଫେଚିଂ ବି ରହିବ। ତ କ'ଣ ଦେଇଛି ଏଠି, each paper will be of 2 hours duration। ତ ଆପଣଙ୍କର ଜେନେରାଲ ଇଂଲିଶ ହଉ, ଜେନେରାଲ ନଲେଜ ହଉ କିମ୍ବା ଏଜୁକେସନ୍ ହଉ, ସବୁ ପାଇଁ ଆପଣଙ୍କୁ 2 ଘଣ୍ଟାର ପରୀକ୍ଷା ଦେବାକୁ ପଡ଼ିବ। ଦେନ୍ କ'ଣ the candidates are required to answer the papers in English unless otherwise directed। ତ ନିହାତି ଆପଣମାନେ ଇଂଲିଶରେ ଏକ୍ଜାମଟା ଦେବା ପାଇଁ ରିକ୍ୱାର୍ଡ ରହିଛି କିମ୍ବା ଅଲଗା କୌଣସି ଭାଷାରେ ଯଦି ଡାଇରେକ୍ଟ କରାଯାଇଥିବ ତାହେଲେ ଦେଇପାରିବେ। The details of syllabus and marks for the various papers are set out in the annexure। ଆମେ ଆଗକୁ ଦେଖିବା ସିଲାବସ୍ କ'ଣ ରହିଛି। ତାପରେ ଯଦି ଆପଣ ରିଟେନ୍ ଏକ୍ଜାମିନେସନ୍ ଦେଉଛନ୍ତି ତିନିଟା ପେପର, ତାହେଲେ ସିଲେକ୍ସନ୍ କେମିତି ହେବ, କେତିକି ରଖିବା ଦରକାର, କ'ଣ କଲେ ଆପଣ ସେଇ ର୍ୟାଙ୍କ ଭିତରେ ଆସିପାରିବେ ଯେ ଆପଣ ସର୍ଟଲିଷ୍ଟେଡ୍ ହେଇପାରିବେ। ଦେଖନ୍ତୁ, the candidate who secure such minimum qualifying marks in the written examination may be fixed by the commission will be called to appear the viva voce test for 150 marks। ତ ପିଲାମାନେ ମନେ ରଖିଥାନ୍ତୁ କି ରିଟେନ୍ ଏକ୍ଜାମ୍ ଆପଣଙ୍କର ସରିନାହିଁ, କେବଳ ମୁଁ ରିଟେନ୍ ଏକ୍ଜାମ୍ ଭଲ କରିଦେଲି ସେଇଟା ମୋର ଫାଇନାଲ୍ କନକ୍ଲୁଜନ୍ ନୁହେଁ। ଯେତେବେଳେ ମୁଁ ରିଟେନ୍ ଏକ୍ଜାମ୍ରେ ଆଜ୍ ଏ କ୍ୟାଣ୍ଡିଡେଟ୍ ମୁଁ କ୍ୱାଲିଫାଇଂ ମାର୍କ ରଖୁଛି, ସେତେବେଳେ କ'ଣ ହେଉଛି ନା ମୋତେ କମିଶନ ଦ୍ୱାରା କ'ଣ କରାହେଉଛି, ସିଲେକ୍ଟ କରାହେଉଛି 150 ମାର୍କର କ'ଣ ଦେବା ପାଇଁ ନା ଭାଇବା ଦେବା ପାଇଁ। ସେଟା ମଧ୍ୟ ମୋର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, କେବେ ବି ଭୁଲିବେ ନାହିଁ କି ମୋତେ ଭାଇବା ପାଇଁ ବି ସେଇ ଲେବୁଲର ପ୍ରିପେୟାର ହେବାର ଅଛି, ନା କି ମୁଁ କେବଳ ବୁକିସ୍ ନଲେଜ ପଢ଼ିଦେଲି, ମୋର ବୁକ୍ ନଲେଜ ଅଛି, ମୋର ଏଜୁକେସନ୍ ହେଉଛି, ମୋର ଇଂଲିଶ ହେଉଛି, ମୋର ଜେନେରାଲ ନଲେଜ ହେଉଛି। ଭାଇବା ମଧ୍ୟ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଆପଣଙ୍କ କନଫିଡେନ୍ସ ଲେବୁଲ୍, ଆପଣଙ୍କ ୱେ ଅଫ୍ ପ୍ରେଜେଣ୍ଟେସନ୍ କେମିତି ରହୁଛି, ଆପଣ କେତେ କନଫିଡେଣ୍ଟ ଅଛନ୍ତି, ସବୁ ଜିନିଷ ସେଇଠି ଦେଖାଯିବ। ତାହେଲେ ଦେଖିବା ସେ ଯେଉଁ ତିନିଟା ପେପର ରହିଛି, ତାର ସିଲାବସ୍ କ'ଣ ରହିଛି। Syllabus subjects competitive examination for recruitment of Odisha Education Service School Branch, ଯେଉଁଟାକି ଗ୍ରୁପ୍ ବି ପିଲାମାନେ। ତ ଯେମିତି ଆମେ ଆଗୁଆ ଡିସ୍କସନ୍ କରିଥିଲେ, general English, general knowledge and education. ତ ଆପଣଙ୍କର ଜେନେରାଲ ଇଂଲିଶ ରହୁଛି ନା ଗ୍ରାଜୁଏଟ୍ ଡିଗ୍ରୀ ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଟୋଟାଲ 100 ମାର୍କ। ତ ଆପଣ ଇଂଲିଶରେ 100 ମାର୍କର ପରୀକ୍ଷା ଦେବେ, ଯେଉଁଥିରୁ 50 ମାର୍କ ଆମର କ'ଣ ରହୁଛି, ଏସେ ରହିବ, ଆଉ ବାକି ରେଷ୍ଟ 50 ମାର୍କସ୍ ରହିବ ଆପଣଙ୍କର ପ୍ରେସେ ରାଇଟିଂ ବା ଲେଟର ରାଇଟିଂ। କିଛି ବି ଗୋଟେ ସବଜେକ୍ଟ, କିଛି ସ୍ପେସିଫିକ୍, ବେସିକାଲି ଯେଉଁ ବି ଆପଣଙ୍କର ସବଜେକ୍ଟ ପଡ଼େ, ମନେ ରଖିଥିବେ, ଯାହା ବି କରେଣ୍ଟ ଇଭେଣ୍ଟ ଆସୁଛି ଆମର ଡେ ଟୁ ଡେ ଲାଇଫ୍ରେ, ଯାହା ବି ରେଗୁଲାର ଅଛି, ଯେମିତିକି ଆରଥରକ ପ୍ରିଭିୟସ୍ ଏକ୍ଜାମ୍ରେ ଆପଣଙ୍କର ଲେଟର ରାଇଟିଂରେ ଆସିଥିଲା କ'ଣ, କୋଭିଡ଼-19 ଚାଲିଛି, ତ ସିଏ ଲେଟର ରାଇଟିଂରେ ଆପଣମାନଙ୍କୁ କୋଭିଡ଼-19 ବିଷୟରେ ହିଁ ପଚାରି ଦେଉଛି କି ଆପଣ ଗୋଟେ ଲେଟର ଲେଖନ୍ତୁ। ତ ସେଇ ଲେବୁଲରେ ଆମକୁ ପ୍ରିପେୟାର ହେବାର ଅଛି। ଦେନ୍ ସେକେଣ୍ଡ ଆସିଲା ଜେନେରାଲ ନଲେଜ। ତ ଏଇ ଜେନେରାଲ ନଲେଜ ମଧ୍ୟ 100 ମାର୍କ, ଯେଉଁଥିରେ ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କର ଜେନେରାଲ ସାଇନ୍ସ ସବୁକିଛି କ୍ୱେଶ୍ଚନ୍ସ ଆ ଭିତରେ ଇନକ୍ଲୁଡେଡ଼ ଅଛି। Then third one is education, ଯେଉଁଥିରେ ଆପଣଙ୍କର ସବୁଠୁ ଅଧିକ ମାର୍କ ଆସୁଛି ଆଜ୍ କମ୍ପେୟାର। ତ 150 ମାର୍କ ଆପଣଙ୍କର ରହୁଛି ଏଜୁକେସନ୍, ଆଣ୍ଡ ଏଜୁକେସନ୍ର ସିଲାବସ୍ ମଧ୍ୟ ମେନସନ୍ ଅଛି କି ପର୍ଟିକୁଲାରଲି କେଉଁ କେଉଁ ସିଲାବସ୍ ଆମେ 150 ମାର୍କ ପାଇଁ ପଢ଼ିବା। ଯେହେତୁ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛେ, ନିହାତି ଭାବରେ ଆମକୁ ସ୍ପେସିଫିକ୍ ସିଲାବସ୍ ମେନସନ୍ ଅଛି, ଯେମିତିକି philosophy of education, contemporary time ଏବଂ ମଡର୍ଣ୍ଣ ଟାଇମ୍ରେ ଆମର ଏଜୁକେସନାଲ ସିଷ୍ଟମର ଡେଭଲପମେଣ୍ଟ କେମିତି ହେଇଛି। Then educational psychology, like learning, individual differences and other subjects like intelligence level ହେଲା, ପର୍ସନାଲିଟି ହେଲା, ଆଡ଼ଜଷ୍ଟମେଣ୍ଟ ହେଲା। ତ ଯେତେବେଳେ ବି ଆମେ ହେଡ଼ମାଷ୍ଟର ହେଉଛେ, ସ୍କୁଲକୁ ଲିଡ୍ କରୁଛେ, ଏତିକି କେବଳ ନାହିଁ, ଲିଡ୍ ପାଇଁ ଆମକୁ ମ୍ୟାନେଜମେଣ୍ଟ ଏବଂ ଲିଡରସିପ୍ର ଦାୟିତ୍ୱ ମଧ୍ୟ ଦରକାର। କାହିଁକିନା ଆମେ ଜାଣିଛେ, ଆମେ ବ୍ଲକ ଏଜୁକେସନ୍ ଅଫିସର ହଉ କିମ୍ବା HM ହଉ, ତାହେଲେ ଆମ ରୋଲଟା ହେଉଛି ଆଜ୍ ଏ ଲିଡର। ତାହେଲେ ଲିଡର ହିସାବରେ ଆମ ସ୍କୁଲର ବା ଆମ ଟୋଟାଲ ବ୍ଲକର ଯେତକ ସ୍କୁଲ ଅଛି, ତାକୁ କେମିତି ମ୍ୟାନେଜ କରିବା, ସେଇଟା ଜାଣିବା ପାଇଁ ଆପଣମାନଙ୍କର ଅଛି କ'ଣ ନା ଏଜୁକେସନାଲ ଆଡମିନିଷ୍ଟ୍ରେସନ ଆଣ୍ଡ ସୁପରଭିଜନ, ଯେଉଁଟା ଲାଷ୍ଟ ୟୁନିଟ୍ ଏଜୁକେସନର। ସେଥିରେ କେମିତି ଆଡମିନିଷ୍ଟ୍ରେସନ କରିବେ, ପ୍ରିନ୍ସିପଲ୍ କ'ଣ, ଏଜୁକେସନାଲ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କ'ଣ, ସୁପରଭିଜନ କ'ଣ, ଏଜୁକେସନାଲ ଫାଇନାନ୍ସ, ଆପଣଙ୍କ ସ୍କୁଲର ଫାଇନାନ୍ସ, ସ୍କୁଲ ସିଷ୍ଟମ ଚାଲିବା ପାଇଁ, ଏଜୁକେସନ ସିଷ୍ଟମ ଚାଲିବା ପାଇଁ କ'ଣ କ'ଣ ଫାଇନାନ୍ସ ସୋର୍ସ ଅଛି, କେଉଁଥିରେ ଗୋଟେ ସ୍କୁଲ ବିଲ୍ଡଅପ୍ ହେଇଥାଏ। Then planning, organisation and research, ଏଇସବୁ ଜିନିଷ ମଧ୍ୟ ଆପଣଙ୍କର ମେନସନ୍ ଅଛି। ତ ଇଏ ରହିଲା ଆପଣଙ୍କର ଟୋଟାଲ ଉପରେ ସିଲାବସ୍ କି ରହିଲା ଜେନେରାଲ ଇଂଲିଶ 100 mark, then general knowledge, then ଆସିଲା ଏଜୁକେସନ୍। ଏମିତି ତିନିଟା ୟୁନିଟ୍ ଅଛି। ଫାର୍ଷ୍ଟ ହେଲା ଫିଲୋସଫି, ସେକେଣ୍ଡ ହେଲା ସାଇକୋଲୋଜି ଆଣ୍ଡ ଥାର୍ଡ ୱାନ୍ ହେଲା ଆମର ଏଜୁକେସନାଲ ମ୍ୟାନେଜମେଣ୍ଟ। ତ ମୁଁ ଅଦର ଭିଡ଼ିଓ ମଧ୍ୟ ହେଇଛି ଆମର କହିଛି କି ଆ ପାଇଁ ବହୁତ ସାରା ବେଷ୍ଟ ବୁକ୍ ଅଛି, ଯେମିତିକି ଆପଣ ଫିଲୋସଫି ପାଇଁ, ଫିଲୋସଫିରେ ଆମେ କ'ଣ ନେଇପାରିବା, ସାମୁଏଲ ରବି। ସାମୁଏଲ ରବି ରହୁଛି ଆପଣଙ୍କର। ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ଯାହା ବି ଫିଲୋସଫିର ସିଲାବସ୍ ଅଛି, ପୁରା ସିମ୍ପଲ୍ ଲାଙ୍ଗୁଏଜରେ ଆଣ୍ଡ ଯେଉଁଥିରେ କି ସବୁ ଜିନିଷ ଡିଟେଲ୍ସ ମେନସନ୍ ଅଛି, ଯେଉଁଥିରେ ଏକ୍ଜାମ୍ରେ ଆପଣ ଦେଖିପାରିବେ। କେବେ ଯାଇକି book store, nearest book store, ଏ ବୁକ୍ ଦେଖିବେ ଆଣ୍ଡ ଏକ୍ଜାମ୍ର କୋଶ୍ଚିନ୍ ମ୍ୟାଚ୍ କରିବେ। ପୁରା ଆକୁରେଟ୍ କୋଶ୍ଚିନ୍ ସେଇ ସିଲାବସ୍ ଭିତରୁ ଥିବା ଭିତରୁ ଆପଣଙ୍କୁ ଡାଇରେକ୍ଟ ମିଳିଯିବ କି ୟେସ୍, ଯେଉଁ କୋଶ୍ଚିନ୍ ଆସିଛି ବୁକ୍ରେ ବହୁତ ଭଲ ଭାବରେ ବୁଝେଇକି ଦିଆହେଇଛି, ନାଇଁ କି ଆଉଟ୍ ଅଫ୍ କେଉଁଠୁ ଆସୁଛି। ତ ସେଇ ଜିନିଷଟା ଆପଣଙ୍କୁ ଇଜି ହେବ କି ଆମେ ହାଇ କୌଣସି ବୁକ୍ ପଢ଼ିବା ଅପେକ୍ଷା ସମସ୍ତଙ୍କ ପାଇଁ ଏଇଟା ସୁଇଟେବୁଲ୍ ହେବ। ଦେନ୍ ଆସିଲା ସାଇକୋଲୋଜି। ତ ସାଇକୋଲୋଜିରେ ଆମେ କେଉଁ ବୁକ୍ ଫଲୋ କରିପାରିବା? ବେଟର ଅଣ୍ଡରଷ୍ଟାଣ୍ଡିଂ ଆଉ ସବୁ ଜିନିଷ କନସେପଚୁଆଲ କ୍ଲାରିଟି ପାଇଁ ଆମେ ମଙ୍ଗଲଙ୍କ ବୁକ୍ ୟୁଜ୍ କରିପାରିବା, ଏସ୍ କେ ମଙ୍ଗଲ ଆଣ୍ଡ ଶୁଭ୍ରା ମଙ୍ଗଲଙ୍କର ସାଇକୋଲୋଜି ବୁକ୍। ଦେନ୍ ଆସିଲା ଏଜୁକେସନାଲ ମ୍ୟାନେଜମେଣ୍ଟ। ତ ଆପଣଙ୍କର ଥାର୍ଡରେ ରହୁଛି କ'ଣ ନା ଏଜୁକେସନାଲ ମ୍ୟାନେଜମେଣ୍ଟ। ତ ଏଇ ଓଏସ୍ ସ୍କୁଲ ବ୍ରାଞ୍ଚ ପାଇଁ ସ୍ୱତନ୍ତ୍ର କରିକି ଏଜୁକେସନାଲ ମ୍ୟାନେଜମେଣ୍ଟର ଜଣେ ପ୍ରଫେସର ସାର୍ ଭଲ ବୁକ୍, ଯାହାକି ଆପଣଙ୍କର ସିଲାବସ୍ ୱାଇଜ୍ ରହିଛି, ଯେମିତି ପ୍ୟାଟର୍ନ ଆସୁଛି, କେମିତି ଆପଣ ଏକ୍ଜାମ୍ ଫେସ୍ କରିବେ, ସବୁ କିଛି ଡିଟେଲ୍ସ ସେଇ ବୁକ୍ରେ ଏଜୁକେସନାଲ ମ୍ୟାନେଜମେଣ୍ଟରେ ମେନସନ୍ ଅଛି। ତ ସାର୍ ହେଲେ କ'ଣ, ଡକ୍ଟର ବିମଳ ଚରଣ ସ୍ୱାଇଁ, ବିମଳ ଚରଣ ସ୍ୱାଇଁ। ତ ଯାହାର ବୁକ୍ ଅଛି କ'ଣ ନା ଏଜୁକେସନାଲ ମ୍ୟାନେଜମେଣ୍ଟକୁ ନେଇକି, ଆଣ୍ଡ ସେଇ ବୁକ୍ ବି ମେନସନ୍ ଅଛି। ଯଦି କେହି ବି ବୁକ୍ ପରଚେସ୍ କରିବା ପାଇଁ ଏଇଠି ଦେଖିକି ଚାହୁଁଛନ୍ତି, ଗୋଟେ ବୁକ୍ ଅଛି Educational Management by Doctor Bimal Charan Swain, କ'ଣ ନା ଯେଉଁଟାକି ବିଏଡ଼୍ ଏକ୍ଜାମ୍ ପାଇଁ। ଆଉ ଗୋଟେ ପର୍ଟିକୁଲାର ବୁକ୍ ମେନସନ୍ ଅଛି ଯେଉଁଟାକି ଆପଣଙ୍କର Odisha Education Service school branch ପାଇଁ। ତ ଦେଖିକରି ଯଦି କେହି ବୁକ୍ ଫଲୋ କରିବାକୁ ଚାହୁଁଛନ୍ତି, ଆଣିବେ। ଆଣ୍ଡ ୟେସ୍, ତ ଆପଣମାନେ ଯେମିତି ଜାଣିଥିବେ, ଆମର ଅଲରେଡ଼ି ଚାଣକ୍ୟ ବ୍ୟାଚ୍ ଚାଲିଛି ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ଫାଷ୍ଟ ବ୍ୟାଚ୍। ଆଣ୍ଡ ଆମର କ'ଣ ନା ଏଇଠି ଦେଖିପାରୁଥିବେ, ଜାନୁଆରୀ 28ରୁ ଆପଣଙ୍କର ଷ୍ଟାର୍ଟ ହେଉଛି କ'ଣ Chanakya 2.0 Odisha Education Service OES foundation batch। ତ ନିହାତି ଆମର କନଫ୍ୟୁଜନ୍ ଥିବ, ଏତେ ସାରା ସିଲାବସ୍ କହିଲେ, ବୁକ୍ସ କହିଲେ, କିନ୍ତୁ ଆମେ କେଉଁଠି ଏନଗେଜ୍ ଅଛୁ କିମ୍ବା ଆମର ଫାଇନାଲ୍ ଇୟର୍ ଅଛି, ମୁଁ ମାଷ୍ଟର ଡିଗ୍ରୀ କରୁଛି, ମୋର ଫାଇନାଲ୍ ଇୟର୍ ଅଛି କି କିଛି ବି what ever ଯାହା, ମୁଁ କୌଣସି ଜବ୍ ପ୍ରୋଫାଇଲ୍ରେ ଅଛି, ମୋତେ ଟାଇମ୍ ହେଉନି, ମୁଁ କେମିତି ପ୍ରିପାରେସନ୍ କରିବି, ମୋତେ ରାଇଟ୍ ପାଥ୍ କେମିତି ମିଳିବ? ସେଥିଲାଗି ହିଁ ପିଲାମାନେ ଆପଣମାନଙ୍କ ପାଇଁ ଏଇ ବ୍ୟାଚ୍ ଲଞ୍ଚ ହେବାକୁ ଯାଉଛି। ଆଣ୍ଡ ଷ୍ଟାର୍ଟ ହେଉଛି କ'ଣ ନା 28 ଜାନୁଆରୀ 2026ରୁ। ଏବେ ମଧ୍ୟ ଦେଖିପାରୁଥିବେ କି ସରସ୍ୱତୀ ପୂଜା ସ୍ପେଶାଲ ଅଫର୍ ଆପଣମାନଙ୍କ ପାଇଁ ଅଛି ଚାଣକ୍ୟ 2.0ରେ କି 4999 ଅଛି, ଡବଲ୍ ଭ୍ୟାଲିଡିଟି ଅଛି, ଆପଣମାନଙ୍କ ପାଇଁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଅଛି। ତ ଯେଉଁମାନେ ବି ପରଚେସ୍ କରିବାକୁ ଚାହୁଁଥିବେ, ଏଠି କୋଡ଼୍ ମେନସନ୍ ବି ଅଛି ଆପଣଙ୍କ ପାଇଁ YT46, otherwise Y007। ତ YT46 ହେଲା ମୋ କୋଡ଼୍। ଆଣ୍ଡ ଅମିୟ ସାର୍ ଯିଏ ଅଛନ୍ତି, ଆପଣ ତ ଭଲ ଭାବରେ ଜାଣିଥିବେ, ସାର୍ଙ୍କ କ୍ଲାସେସ୍ ବି ଦେଖୁଥିବେ, ତ Y1007। ଯେଉଁମାନେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଜଲ୍ଦି ଆଜି ହିଁ, ଯେହେତୁ ଆପଣମାନଙ୍କ ପାଇଁ ସରସ୍ୱତୀ ପୂଜା ଅଫର୍ ଅଛି, ଯଦି କେହି ବି ଚାହୁଁଛନ୍ତି ନିଜକୁ ଏନରୋଲ୍ କରନ୍ତୁ। ଏବଂ ଆମେ ବହୁତ ଜଲ୍ଦି 28 ତାରିଖରୁ ହିଁ ଆମ କ୍ଲାସ୍ ଷ୍ଟାର୍ଟ କରୁଛେ। ତ ମୁଁ ସାର୍ଙ୍କୁ ଏବେ ଡାକିବି, ସାର୍ ଆସିକି ଆପଣମାନଙ୍କୁ ବୁଝେଇବେ କି କେମିତି ଆପଣ ଏନରୋଲ୍ କରିବାକୁ ଚାହୁଁଥିଲେ ଆପଣ ଏନରୋଲ୍ କରିପାରିବେ ବ୍ୟାଚ୍ଟା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଯୋଉଟାକି କହିଲେ। ଦେଖନ୍ତୁ ନା, ଆମେ ବ୍ୟାଚ୍ର ଉଦ୍ଦେଶ୍ୟ ବିଷୟରେ ମୁଁ ଆପଣଙ୍କୁ କହି ରଖେ। ବହୁତ ଜଣ ଆପଣମାନେ ବହୁତ ସାରା ଏକ୍ସପର୍ଟିଜ୍ ଆପଣ ଥିବେ ନିହାତି, ଏଜୁକେସନ୍ ହଉ କି ଇଂଲିଶର ହଉ, ଫିର୍ ବି ଗୋଟେ ସ୍ପେସିଫିକ୍ ପ୍ୟାଟର୍ନ ଆଉ ଗାଇଡାନ୍ସ ଥ୍ରୁରେ ଯଦି ଆପଣ ନିଜର ପ୍ରିପାରେସନ୍ କରନ୍ତି ଆଉ ଏଭଳି ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ କରନ୍ତି, ନିହାତି ଭାବରେ ପ୍ରିପାରେସନ୍ ଆପଣଙ୍କୁ ହେଲ୍ପ ହେବ। ଏବଂ ଆପଣଙ୍କର ଡ୍ରିମ୍ ରହିଛି କି ମୁଁ ଗୋଟେ ଏଜୁକେସନ୍ ସେଗମେଣ୍ଟରେ ଅଛି ଏବଂ ତାର ସବୁଠୁ ବଡ଼ ଜବ୍ କ୍ରାକ୍ କରିବାର, ସେ ଡ୍ରିମ୍କୁ ନିଶ୍ଚିତ ଭାବରେ ଆପଣ ଆମ ସହିତ ଫୁଲଫିଲ୍ କରିପାରିବେ। ମୁଁ କହି ରଖେ ଆପଣ କେମିତି ଏ ବ୍ୟାଚ୍କୁ ଏନରୋଲ୍ କରିବେ। ନର୍ମାଲି ଆପଣ କ'ଣ କରିବେ ନା ନିଜର ଗୁଗଲ କୁ ଯିବେ। ଗୁଗଲରେ ଆପଣ କ'ଣ କରିବେ ନା Adda247 search କରିବେ। ତ ଏଇଭଳିଆ ଆପଣଙ୍କୁ ସର୍ଚ୍ଚ ଅପସନ୍ ଆସିବ, ତାକୁ ସର୍ଚ୍ଚ ଅପସନ୍ କରିପାରିବେ। କିମ୍ବା ଯଦି ଆପଣ ମୋବାଇଲ ଫୋନ୍ ଧରୁଛନ୍ତି, ପର୍ଟିକୁଲାରଲି ଆଣ୍ଡ୍ରଏଡ଼୍, ତ ଗୁଗଲ ପ୍ଲେ ଷ୍ଟୋରକୁ ଯିବେ। ଗୁଗଲ ପ୍ଲେ ଷ୍ଟୋରରେ ଆପଣ କ'ଣ କରିପାରିବେ ନା Adda247 app install କରିବେ। ଆପ୍ ଇନଷ୍ଟଲ୍ କଲା ପରେ ସେ ଆପଣଙ୍କୁ ପଚାରିବ ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ଆପଣ OTP ଫୋଟିପି ଦେଲା ପରେ ଆପଣ ଯେତେବେଳେ ପଚାରିବ କେଉଁ ଏକ୍ଜାମ୍ ପାଇଁ, ଆପଣ କହିବେ ମୁଁ ଷ୍ଟେଟ୍ ଏକ୍ଜାମ୍। ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି OPSC ଦେଖାଯିବ। ଯେହେତୁ ଏଇଟା OPSC conduct କରିଥାଏ, ତ OPSC ଆଉ OPSCରେ ଏଠି ଆପଣଙ୍କୁ ଚାଣକ୍ୟ ଭ୍ୟୁ ଅଲ୍ ମାଇଲ୍, ଏଠି ଗୋଟେ ଛୋଟିଆ ଅପସନ୍ ଭ୍ୟୁ ଅଲ୍ ମାଇଲେ ଆପଣଙ୍କୁ ଚାଣକ୍ୟ ଅପସନ୍ ଆସିବ। ତ ଚାଣକ୍ୟ ଅପସନ୍ ଯଦି ଦେଖିବା, ଏଠି ଚାଣକ୍ୟ 2.0 ଆମର ଅଲରେଡ଼ି ଗୋଟେ ବ୍ୟାଚ୍ କମ୍ପ୍ଲିଟ୍ ହେବାକୁ ଗଲାଣି। This is gonna to be our second batch. ତ ଏ ବ୍ୟାଚ୍ର ଦାମ ଯଦି ଆମେ ଦେଖିବା, ପାଖାପାଖି ହେଉଛି 7141 ଟଙ୍କା। କିନ୍ତୁ ମ୍ୟାଡ଼ାମ୍ ଯେମିତି କହିଲେ କି ଆପଣ କୋଡ଼୍ ଦେଇପାରିବେ, Y1007 code ଦେଲେ ଏ ବ୍ୟାଚ୍ 4855 ଯିବ। କିମ୍ବା ମ୍ୟାଡ଼ାମଙ୍କର କୋଡ଼୍ ହେଉଛି YT46, ଆପଣ ଦେଇପାରିବେ। ଇଏ କୋଡ଼୍ ଦେଲେ ବି ଆପଣଙ୍କୁ 4855 ଟଙ୍କାରେ ମିଳିଯିବ। ତାହେଲେ ଏ ବ୍ୟାଚ୍ରେ ଆମେ କ'ଣ ଦେଉଛୁ ମୁଁ ଆପଣଙ୍କୁ କହି ରଖେ। ଏ ବ୍ୟାଚ୍କୁ ଯଦି ଓଭରଭ୍ୟୁ କରିବେ, ଏ ବ୍ୟାଚ୍ରେ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ରହିବ। ତା ସହିତ ଆପଣଙ୍କୁ କହି ରଖେ, ଆପଣମାନେ ବହୁତ ଜବ୍ ହୋଲ୍ଡର ଥିବେ, ତେଣୁ ଆପଣଙ୍କର କ୍ଲାସେସ୍ର ଟାଇମିଂ ସେଇଭଳି ରଖାଯାଏ ଯେଉଁଥିରେ କି ଆପଣ କ୍ଲାସେସ୍ କରିପାରିବେ। ଅର୍ଲି ମର୍ଣ୍ଣିଂ ଆଉ ଲେଟ୍ ଇଭିନିଂରେ ଆପଣଙ୍କ ରଖାଯାଇଛି, ସୋ that ଆପଣ କିଛି କ୍ଲାସେସ୍ କରିପାରିବେ, ସେଇଭଳିଆ ସିଡ୍ୟୁଲ୍ ରହିଛି। ତା ସହିତ ଯଦି ଆପଣ ତା ବ୍ୟତୀତ ବି କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ରେକର୍ଡେଡ଼ ଦେଖିବେ। ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟିଭ୍ ହେବ, ଆପଣ ଆମ ସହିତ କଣ୍ଟାକ୍ଟ ହେଇପାରିବେ, ଆମ ସହିତ ବସିକିରି କଥା ବି ହେଇପାରିବେ। ଯାହା ବି ଡାଉଟ୍ ରହିପାରିବ ଆପଣ ଆମ ସହିତ ପଚାରିପାରିବେ। ଗୋଟେ ଫ୍ୟାମିଲିୟର ବ୍ୟାଚ୍ ରହିବ, small batch, efficient batch, and this gonna to be help you to crack the examination. ତ ବହୁତ ବହୁତ ଧନ୍ୟବାଦ ଆପଣ ସେସନକୁ ଦେଖି ରହିଲେ। ମୋତେ କିମ୍ବା ମ୍ୟାଡ଼ାମକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କିଛି ରହିଲା ଡାଉଟ୍ସ, ନିହାତି ଭାବରେ କମେଣ୍ଟରେ ଲେଖିକି ଦେବେ। ଆମେମାନେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଇନକ୍ୱାରିକୁ ଆପଣଙ୍କର କ'ଣ ଆଡ୍ରେସ୍ କରିବୁ। So thank you so much, have a good day, Jay Jagannath.